ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନିଗ୍ଧାସ୍ ବ୍ଲଗ୍କୁ। ତ ମୁଁ ଆଜି ଆପଣମାନଙ୍କୁ ମର୍ଣ୍ଣିଂ ପୂଜାଠୁ ଆମର ଲଞ୍ଚ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି ଆଉ ଆପଣମାନେ ଦେଖିବେ। ତ କେମିତି ଲାଗୁଛି ନିହାତି କହିବେ।
ତ ଏଠି ମୁଁ ପୂଜା ଷ୍ଟାର୍ଟ କରିଦେଇଛି। ମୁଁ ଠାକୁରଙ୍କ ପାଖରେ ପାଣି ଥୋଇ ଦେଇଛି, ବାକି ଧୂପ ଲଗେଇଦେଲି। ଆଉ ଭୋଗରେ ମୁଁ ମିଶ୍ରି ନେଇଛି, ମିଶ୍ରି ବି ଥୋଇ ଦେଇଛି। କାହ୍ନାଙ୍କ ପାଖରେ ପାଣି ଆଉ ସେଇଠି ମୁଁ କଳସ ରଖିଛି। ଏପଟେ ଶଙ୍ଖ ଭିତରେ ବି ମୁଁ ପାଣି ଦେଇ ଦେଇଛି। ବାକି ଠାକୁରଙ୍କ ପାଖରେ, ଠାକୁରଙ୍କର ମୁଣ୍ଡରେ ତୁଳସୀ ଦେବାର ଥିଲା, ତ ତୁଳସୀ ତିନି ଠାକୁରଙ୍କୁ ମୁଁ ଦେଇଦେଉଛି। ତ ଏଇଠି ମୁଁ ଠାକୁରଙ୍କୁ ଦୀପ ଦେଖେଇ ନେବି, ଦୀପ ଆଉ ଧୂପ ଜଗନ୍ନାଥଙ୍କୁ। ତ ଏଠି ବି ସେମିତି ମା ଲକ୍ଷ୍ମୀଙ୍କୁ ଦୀପ ଦେଖେଇ ଦେବି। ତ ଠାକୁରଙ୍କର ଦୀପ ଧୂପ ଦେଖା ସରିଲା, ମୁଁ ଏବେ ଠାକୁରଙ୍କୁ ଆଳତି କରିନେବି। ତ ଏଠି ମୁଁ ଠାକୁରଙ୍କୁ ଟିକେ ଅଗୁର ସ୍ପ୍ରେ କରିଦେଉଛି, କାହିଁକିନା ବହୁତ ବଢ଼ିଆ ବାସ୍ନା ଆସେ। ସ୍ପ୍ରେ କରିସାରିଲା ପରେ ଠାକୁରଙ୍କର ଡ୍ରରେ ହିଁ ମୁଁ ତାଙ୍କ ଅଗୁରକୁ ରଖିନେବି। ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍ ଠାକୁରଙ୍କର।
ତ ଏଠି ପୂଜା ପୁରା ସରିଯାଇଛି। ମୁଁ ଏଠି ଠାକୁରଙ୍କର ଯେଉଁ ଭୋଗ ଲାଗିଛି, ଲାଇଟ୍ ଫାଇଟ୍ ବନ୍ଦ କରିଦେବି। ଏଠି ଦେଖୁଥିବେ, ଲାଇଟ୍ ଅଫ୍ କରିଦେଲି। ଇଏ ବ୍ଲାକ୍ ବୁଟ ମସଲା ବନା ହେଇଯାଇଛି। ମୁଁ ଏଇଟା ପୁରା ନେଇଯିବି ବ୍ଲାକ୍ ବୁଟ। ଏଇଟା ମୁଁ ରାତିରେ ବନେଇଥିଲି, ବଚିଥିଲା, ସେଇଟାରେ ଆମର ଆଜି ବ୍ରେକଫାଷ୍ଟ ବନିବ। ଏଥିରେ ମିକ୍ସର, ବାକି ରହିଲା ମୁଢ଼ି। ଏଥିରେ ମୁଢ଼ି, ବାକି ଏଠି କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର, ଏଠି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ରଖିଛି, ସବୁ ଯାକ ପକେଇଦେବି ଏଥିରେ। ଏଥିରେ ଲୁଣ, ଜିରା, ଶୁଖିଲା ଲଙ୍କା ଭାଜିକି ଗୁଣ୍ଡ କରି ରଖିଛି ସେଇଟା। ବାସ୍, ତାକୁ ଭଲସେ ପୁରା ମିଶେଇ ନେବି। ରେଡ଼ି, ମସ୍ତ ଟେଷ୍ଟ, ଖାଇଲେ ବଢ଼ିଆ ଲାଗିବ। ତ ଇଏ ଆମର ରେଡ଼ି ଖାଇବା।
ଟେଷ୍ଟ କି ନାହିଁ? ଟେଷ୍ଟ ନା?
ଏଠି ମୋର, ସେଠି ପୁଅ ଖାଇବା ଚାଲିଛି। ଇଏ ନା ବ୍ଲାକ୍ ଛୋଲେ, ଏଇଟା କ'ଣ କହିଲ, ଭିଟାମିନ୍।
ତ ଏଇଠି ଆମ ସମସ୍ତଙ୍କର ବ୍ରେକଫାଷ୍ଟ ସରିଲା। ତାପରେ ମୁଁ ଆସିଗଲି କିଚେନକୁ। ଆଉ ଏଇଠି ଅଣା ହେଇଛି ମାଛ, ଯେଉଁଟାକି କୁ ମେଞ୍ଜିଆ ମାଛ କୁହନ୍ତି। ଆଉ ଇଏ ଚିଲିକାର ମାଛ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ଆର ଗୋଟେ ହିଁ କଣ୍ଟା ଥାଏ। ଖାସ୍ କରିକି ଛୁଆମାନଙ୍କୁ ଯଦି ମାଛ ଦେବ ବହୁତ ବଢ଼ିଆ। କଣ୍ଟାର ଡର ଯେଉଁଟାକି ଆମର ରୋହି ଭାକୁରରେ ଥାଏ, ଏଇଟାରେ ସେମିତି କିଛି ନାହିଁ, ଗୋଟେ କଣ୍ଟା ଆଉ ବହୁତ ଟେଷ୍ଟି ଥାଏ। ଆଉ ଏଠି ଦେଖିପାରୁଥିବେ ମଞ୍ଜି ଆର, ଏବେ ଏଇ ଶୀତ ଦିନେ ମଞ୍ଜି ଧରିବ ଖଇଙ୍ଗା। ଖଇଙ୍ଗା ବହୁତ ରେଟ୍ ଥାଏ। ବଡ଼ ଖଇଙ୍ଗା ଥାଏ ତା'ର 400, 500, 550 ଏମିତି ବି ରେଟ୍ ଥାଏ। ତା ମଞ୍ଜି ତ ବହୁତ ରେଟ୍। ବଡ଼ ବଡ଼ ମାଛର ବଡ଼ ବଡ଼ ମଞ୍ଜି ବାହାରେ, ତାକୁ ଶୁଖୁଆ କରି ବିକ୍ରି କରନ୍ତି, କିନ୍ତୁ ସେ ବହୁତ ରେଟ୍ ଥାଏ। ଆଉ ତ ସେ ଭିତରେ ଯେଉଁ ମଞ୍ଜିଟା ଅଛି, ମୁଁ ସେ ମଞ୍ଜିଟାକୁ ବାହାର କରିନେଉଛି।
ଅଲରେଡ଼ି ଦୁଇଟା ମଞ୍ଜି ଏମିତିରେ ବାହାରି ଯାଇଛି, ବାକି ଏଇଟା ଲାଗିଛି, ମୁଁ କହିଲି ବାହାର କରିନେବି। ଆଉ ବାହାର କରିନେଇକି ଆକୁ ମୁଁ ଏଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଳେଇକି ମୁଁ ରଖିନେବି। ଆଉ ଆପଣମାନେ ବି ନିହାତି ଏ ମାଛକୁ ଆଣି ଖାଆନ୍ତୁ, ଜାଣିବେ। ଖାସ୍ କରି ୟାର କଣ୍ଟା ନାହିଁ, ଗୋଟେ କଣ୍ଟା, ତ ବହୁତ ଭଲ ଲାଗେ। ଆଉ ଏ ମାଛର ଟେଷ୍ଟ ବି ଥାଏ। ଆର ବଡ଼ ମାଛ ତ ଆଣିବେ, ଆହୁରି ବହୁତ ବଢ଼ିଆ ଭଲ ଲାଗେ। ମେଞ୍ଜି ବି ବହୁତ ବଢ଼ିଆ। ତାକୁ ଆକୁ ଭାଜିକି ଖାଇପାରିବେ ୟା ମସଲା ବାଲା ତାୱା ଭଜା କରିକି ଖାଇପାରିବେ, ୟା ତେଲରେ ଖାଲି ସେମିତି ଛାଣିକି ବି ଖାଇପାରିବେ। ଦେଖିପାରୁଥିବେ ତା ମଞ୍ଜି ଏମିତି ରୋଲର୍ ଟାଇପ୍ର ଆସେ। ବହୁତ ବଡ଼ ବଡ଼ ମାନେ ମଞ୍ଜି ବି ଆସେ, ଯେଉଁଟାକି ତା ରେଟ୍ ବହୁତ ଅଧିକ ଥାଏ। ତ ମାଛରେ ତ ତେଲ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏଇଠି ମୁଁ ମସଲା ପାଇଁ ନେଉଛି କିଛି ରସୁଣ ଆଉ ଜିରା ଟିକେ, ଆଉ ରହିଲା ଆମର ସୋରିଷ, କାହିଁକିନା ସୋରିଷ ଟିକେ ଅଧିକ ନିଆହେବ। ମସଲା ଯେଉଁଟା ସୋରିଷ ମସଲାରେ ହିଁ ମାଛଟାକୁ ଭାଜିବି, ତ ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ଆକୁ ଶିଳରେ ବାଟିବି, ତ ଆପଣମାନଙ୍କୁ ଦେଖେଇବି। ମସଲା ମୁଁ ବତୁରେଇ ନେଇଛି। ତ ଏଇଠି ମୁଁ ଉଷୁନା ଚାଉଳ ଆଜି ଭାତ କରିବି, ସେଥିପାଇଁ ମୁଁ ଏଠି ଚାଉଳ ନେଇଯାଇଛି। ଧୋଇକି ଚାଉଳକୁ ବସେଇ ନେବି ଗ୍ୟାସ୍ରେ, କାହିଁକିନା ଉଷୁନା ଚାଉଳ ବହୁତ ସମୟ ଲାଗେ ହେବା ପାଇଁ। ଆଉ ମୁଁ ଏଠି ବସେଇ ନେଇଛି, ଅତି କମ୍ ସେ 45 ମିନିଟ୍ସ ଖଣ୍ଡେ ଲାଗିଯିବ ଭାତ ହେବା ପାଇଁ। ତ ଏଠି ମୁଁ ମସଲାକୁ ବାଟି ନେବି। ତ ପ୍ରଥମେ ତଳେ ମୁଁ ପକାଇ ନେଇଛି ଗୋଟେ କପଡ଼ା, କାହିଁକିନା ବହୁତ ଜୋର ଆବାଜ ହେବ ସେଥିପାଇଁ। ଆଉ ଶିଳକୁ ଧୋଇ ନେଉଛି। ଧୋଇ ନେଲା ପରେ ସେ କପଡ଼ା ଉପରେ ଶିଳକୁ ଧୋଇ ନେବି। ଧୋଇକି ଆଉ ବାଟିବା ଷ୍ଟାର୍ଟ କରିବି। ଆଉ ଆକୁ ତ ମୁଁ ବତୁରେଇ ନେଇଛି। ଆଉ ଏଇଠି ଯେଉଁଟା ଏମିତି ଏଥିପାଇଁ ବାହାର କରୁଛି, କାହିଁକିନା ସୋରିଷରେ ଗୋଡ଼ି ଥାଏ ନା, ସେଥିପାଇଁ ମୁଁ ତାକୁ ଏମିତି ବାହାର କରିନେଇଛି। ତ ସେ ଭିତରେ ଟିକେ ବାଲି ଥିଲା, ତ ମୁଁ ଆକୁ ବାଟି ନେବି।
ଶୁଖିଲା ଲଙ୍କା ଭୁଲି ଯାଇଥିଲି, ଶୁଖିଲା ଲଙ୍କା ଦୁଇଟା। ଏଇଟା ବି ବତୁରେଇଥିଲେ ଫଟାଫଟ ଛେଚିଥିଲି।
ତ ମସଲାକୁ ଆଉ ଥରେ ବାଟି ନେଇଛି। ଇଏ ପୁରା ଫାଇନ୍ ପେଷ୍ଟ ହେଇଗଲାଣି। ତାକୁ ମୁଁ ଗିନାକୁ ବାହାର କରିନେବି ମସଲାକୁ।
ପୁରା ଯେତେ ମସଲା ବାଟିଥିଲି, ମସଲା ସବୁ ଦେଇଦେବି। ତ ଏଇଠି ହଳଦୀ ଲୁଣ ପଡ଼ିଥିଲା, ବାକି ମସଲା ପାଇଁ ଯେତିକି ଲୁଣ ଦରକାର ମୁଁ ଆଉ ଟିକେ ଲୁଣ ନେଇଯିବି, ଆଉ ଟିକେ ହଳଦୀ ମଧ୍ୟ କଲର୍ ପାଇଁ, ଚିକେନ୍ ମସଲା ଟିକେ, ବାସ୍। ତାପରେ କାଶ୍ମୀର ରେଡ଼୍ ଚିଲି କଲର୍ ପାଇଁ ଟିକେ, କାହିଁକିନା ମୁଁ ଶୁଖିଲା ଲଙ୍କା ବାଟିଛି, ଆଉ କିଛି ଦରକାର ନାହିଁ। ତେଲ ଟିକେ, ଗୋଟେ ଚାମଚ ଖଣ୍ଡେ ତେଲ। ଭଲସେ ମିଶେଇ ନେବି। ମୁଁ ମ୍ୟାରିନେଟ୍ କରି ରଖିଦେବି 10-15 ମିନିଟ୍, ତାପରେ ତାୱା ଭାଜିବି। ତ ମସଲାଟା ସେ ଭିତରେ ପୁରା ଭେଦିଯିବ, ଭଲ ଲାଗିବ। କରିକି ମୁଁ ରଖିଦେଉଛି, 10 ମିନିଟ୍ ଖଣ୍ଡେ ରହିବ, ତାପରେ ମୁଁ ଭାଜିବି। ଆଉ ବସିଛି, ଆହୁରି ହେବ ଭାତଟା, କାହିଁକିନା ପାଣି ମରା ହେବ ନା। ଆଉ ଟିକେ ହେବ, ଆଉ ଟିକେ ହେଲେ ପାଣି ଦେଇଦେବ, ହେଇଗଲା। ଏପଟେ ମାଛ ମୁଁ ଏବେ ଭାଜିବା ଷ୍ଟାର୍ଟ କରିବି।
ତ ଏଇଠି ମୁଁ ତାୱାରେ ତେଲ ନେଇଯାଉଛି। ତେଲ ଟିକେ ଅଧିକ ଦରକାର ମାଛ ପାଇଁ, କାହିଁକିନା ତାୱା ଫ୍ରାଏ ପାଇଁ ଟିକେ ତେଲ ଅଧିକ ହେଲେ ହିଁ ମାଛଟା ଭଲସେ ଫ୍ରାଏ ହୁଏ, କଡ଼କ ଟାଇପ୍ର ହେବ ସେଥିପାଇଁ। ଆଉ ମାଛ ବହୁତ ତାର ପତଳା, ବହୁତ ମାନେ ପତଳା ଚମଡ଼ା, ସେଥିପାଇଁ ମସଲାଟା ପ୍ରଥମେ ତା ଦେହରେ ଦେଇକି ଆଉ ତାୱାରେ ପକାଇବି। ତ ତାୱାରେ ମୁଁ ଏଠି ତିନିଟା ମାଛ ନେବି। ତିନିଟା ମାଛ ଇଜିରେ ତାକୁ ଜାଗା ହେବ। ବେଶୀ ଜାଟି ଜାଟି ନେଲେ ମାଛ ଭାଙ୍ଗିଯିବ, ତ ସେଥିପାଇଁ ମୁଁ ତିନିଟା ମାଛ ଏଠି ନେଉଛି। ବାକି ତା ଉପରେ ବି ଆଉ ଟିକେ ଟିକେ ମସଲା ଦେଇନେବି। ତ ଏଇଠି ମୁଁ ଗ୍ୟାସ୍କୁ ଟିକେ ସିମ୍ କରିଦେବି, ତାପରେ ହାଇ ଫ୍ଲେମ୍ ରଖିକି ତାକୁ ପଲଟେଇବି। ତ ସେ ଇଜିରେ ପଲଟିଯିବ, କାହିଁକିନା ନହେଲେ ମସଲା ଲାଗିଗଲେ ତା ଚମଡ଼ାଟା ଲାଗିଯିବ, ବାହାରିଯିବ ଚମଡ଼ାଟା। ସେଥିପାଇଁ ପୁରା ସାଇଜ୍ରେ ଭାଜିବେ।
ଦେଖିବେ, ବହୁତ ସୁନ୍ଦରରେ ସେ ପଲଟିଗଲା, କେତେ ସୁନ୍ଦରରେ। ତ ମୁଁ ଆଉ ଟିକେ ତେଲ ଦେଇଦେଉଛି ତାକୁ ଆଉ ଟିକେ ଫ୍ରାଏ କରିବା ପାଇଁ।
କରିଦେବି। ଯେମିତି ଫାଷ୍ଟଟା ଭାଜିଥିଲି, ସେମିତି ଭାଜିଦେବି। ଦେଖିପାରୁଥିବେ, ଏକଦମ ପୁରା କଡ଼କ ଟାଇପ୍ର ଫ୍ରାଏ ହେଇଛି ଆଉ ବହୁତ ଟେଷ୍ଟି ବି। ତ ଏଠି ଆମର ଖାଇବା ରେଡ଼ି। ପଖାଳ ଭାତ, ଲେମ୍ବୁ ଲୁଣ ଦେଇଦେଇଛି। ଆଉ ଏଇଠି କାକୁଡ଼ି, ପିଆଜ, ଏଇଠି ଯେଉଁଟା ଆଳୁ, ଆଳୁକୁ ପାଗ ବନାହେବ। ଆଉ ରହିଲା ଆମର ଏଠି ମାଛ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ତ ଆମର ଏଠି ମୁଁ ରଖିନେଇଛି ସବୁ ଖାଇବା। ପୁଅ ବି ଆସିଗଲାଣି। ଆସ ମିଷ୍ଟର, ଆସ। ମୋ ପୁଅକୁ ପାଣି ଭାତ ସବୁଠୁ ଟେଷ୍ଟ। ତ ପୁଅ, ପାଣି ଭାତ ଟେଷ୍ଟ କି ନାହିଁ କହିଲୁ?
ହଁ, ବହୁତ।
ବହୁତ ଟେଷ୍ଟ ପାଣି ଭାତ। ଆଖିରେ କ'ଣ ଗେଞ୍ଜିଦେଲେ? ପାଉଡ଼ର ଲଗେଇଥିବୁ। ଦେ କାକୁଡ଼ି, ପିଆଜ। ଚାଲ, ଖାଇବା ଷ୍ଟାର୍ଟ କର।
ହେଲେ ମୁଁ ତ ବାବା ସାଙ୍ଗେ ଖାଇବି।
ମାଛ ନାଇଁ, ମୁଁ ଖୁଆଇଦେବି ବାବା। ତୁ ବାବା ପାପା ଖୁଆଇ ପାରିବୁନି। ଫିସ୍ ପିସ୍।
ବଢ଼ିଆ ବଢ଼ିଆ।
ଆଉ ଉଷୁନା। ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋତେ ଲାଇକ୍, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ ମୋତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମିଶୁଛି ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।